ସ୍ୱାଗତମ ପିଲାମାନେ, ଏଡୁସାଟ୍ର ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ସରୋଜିନୀ ନାୟକ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ଆଲୋଚନା କରିଥିଲେ। ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେମାନେ ଆଲୋଚନା କଲେ ଖାଦ୍ୟ ସମ୍ପଦର ଉନ୍ନତିକରଣ କ'ଣ। ଆମେ ପଢ଼ିଲେ ଯେ ପ୍ରତ୍ୟେକ ଜୀବ ନିଜ ପାଇଁ ଖାଦ୍ୟ ଆବଶ୍ୟକ କରେ, ମଣିଷ ବି ଖାଦ୍ୟ ଆବଶ୍ୟକ କରେ। ମଣିଷ କୃଷି କ୍ଷେତ୍ରରୁ ବା ଶସ୍ୟ ଏବଂ ଉଦ୍ଭିଦଜାତ ଖାଦ୍ୟ କୃଷି କ୍ଷେତ୍ରରୁ ଆଦାୟ କରିଥାଏ ଏବଂ ପଶୁପାଳନ ଦ୍ୱାରା ବିଭିନ୍ନ ପଶୁମାନଙ୍କ ଠାରୁ ମଧ୍ୟ ଖାଦ୍ୟ ସଂଗ୍ରହ କରିଥାଏ। ତ ଏ ଖାଦ୍ୟ ମଣିଷକୁ ବଞ୍ଚିବା ପାଇଁ, ମଣିଷର ଶରୀରର ଆକାର ବୃଦ୍ଧି, ଶରୀରକୁ ସୁରକ୍ଷିତ ରଖିବା ଏବଂ ଶରୀରର ବୃଦ୍ଧି ବିକାଶ ପାଇଁ ଆବଶ୍ୟକ ହୋଇଥାଏ। ଧୀରେ ଧୀରେ ଭାରତର ଜନସଂଖ୍ୟା ବା ଆମ ଦେଶର ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି ଏବଂ ଚାଷ ଜମିର ପରିମାଣ କମିବାରେ ଲାଗିଛି। ତ ଏଇ ଯେଉଁ କୃଷି କ୍ଷେତ୍ରରେ ଯଦି ଆମେ ବିଭିନ୍ନ ପରିବର୍ତ୍ତନ କରିକିରି ଉତ୍ପାଦନର ବୃଦ୍ଧି ନ କରିବା, ତାହେଲେ ଖାଦ୍ୟାଭାବ ଗୋଟେ ବିରାଟ ସମସ୍ୟା ଆକାରରେ ଦେଖାଦେବ ଦେଶରେ। ସେଥିପାଇଁ କ୍ରମାଗତ ଭାବରେ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ଆମକୁ ଖାଦ୍ୟ ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ସେଇ ବିଷୟରେ ଆମେ ଆଲୋଚନା କଲେ ଯେ ଯେମିତି ଖାଦ୍ୟ ଉତ୍ପାଦନ ବଢ଼ାଇବା ପାଇଁ କୃଷି କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ନିଆଯିବ ବା ଚାଷ କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ନେଲେ ମୁଖ୍ୟତଃ କୃଷି ଉତ୍ପାଦନ ଆମର ବଢ଼ିବ। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ଆଉ ଶସ୍ୟର ଉନ୍ନତିକରଣ। ପ୍ରଥମେ ବଛାଯିବ ଯେ କେଉଁ ଗୁଣ ଗୁଡ଼ିକ, କେଉଁ ଉଦ୍ଭିଦର କେଉଁ ଗୁଣ ଗୁଡ଼ିକ ଉନ୍ନତ କିସମର ଫଳ ଦେବ, ତାକୁ ଆଗ ବାଛିବାକୁ ପଡ଼ିବ। ତାପରେ ସେଇ ଉନ୍ନତ କିସମର ମଞ୍ଜି ଥିବା ବା ଉନ୍ନତ କିସମର ଶସ୍ୟ ବା ଖାଦ୍ୟ ଦେଉଥିବା ଉଦ୍ଭିଦର ଉନ୍ନତି କରିକିରି ବା ତାକୁ ବିଭିନ୍ନ ଉପାୟରେ ସେ ମଞ୍ଜି ସୃଷ୍ଟି କରିକି ସେଇ ପ୍ରକାର ଫସଲ ଚାଷ କରିବା ପାଇଁ ମଞ୍ଜି ଉତ୍ପାଦନ କରିବାକୁ ପଡ଼ିବ। ତ ସିଏ ହେଉଛି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ଏବଂ ଶସ୍ୟର ଉନ୍ନତିକରଣ। ଶସ୍ୟର ଉନ୍ନତିକରଣ କେମିତି କରାଗଲା ଆମେ ଦେଖିଥିଲେ, ପଢ଼ିଲେ ଯେଉଁ ଆମର ସଂକରଣ, ଚୟନ ଏସବୁ ମାଧ୍ୟମରେ କେମିତି କରାଗଲା। ତାପରେ ଆମେ ପଢ଼ିଲେ ପୋଷକର ସଠିକ୍ ବ୍ୟବହାର। ପୋଷକର ସଠିକ୍ ବ୍ୟବହାରରେ ଆମେ ପଢ଼ିଲେ କେମିତି ଉଦ୍ଭିଦକୁ ସେ ଆବଶ୍ୟକ କରୁଥିବା ପୋଷକ ଗୁଡ଼ିକ ଯୋଗାଇ ଦିଆଯିବ। ଉଦ୍ଭିଦ ଆବଶ୍ୟକ କରୁଥିବା ପୋଷକ ଗୁଡ଼ିକ ଠିକ୍ ଭାବରେ ଯୋଗାଇ ନଦେଲେ ଉଦ୍ଭିଦର ବୃଦ୍ଧି ଠିକ୍ରେ ହେବ ନାହିଁ। ଉଦ୍ଭିଦର ବୃଦ୍ଧି ଠିକ୍ରେ ନହେଲେ ଉତ୍ପାଦନ ଆଦୌ ଠିକ୍ରେ ହେବ ନାହିଁ। ଅର୍ଥାତ୍ ଆମେ ଦେଖିବା ଯଦି ଗୋଟେ ଗଛ ସୁସ୍ଥ ସବଳ ହେଇକରି ନ ବଢ଼ିଛି, ତାହେଲେ ସେଥିରେ ଫଳ କ'ଣ ଠିକ୍ ଭାବରେ ହେବ କି? ହେବ ନାହିଁ। ତେଣୁ ଗଛଟି ସୁସ୍ଥ ସବଳ ହେଇକରି ବଢ଼ିବା ପାଇଁ ତାକୁ ଖାଦ୍ୟ ଆବଶ୍ୟକ। ତାର ଖାଦ୍ୟ ସେ କେଉଁଠୁ ଗ୍ରହଣ କରିବ? ଜଳ, ବାୟୁ ଏବଂ ମୃତ୍ତିକାରୁ। ତେଣୁ ଜଳ ଏବଂ ବାୟୁ ଛାଡ଼ିକିରି ମୃତ୍ତିକାରୁ ଯେଉଁ ଖାଦ୍ୟ ସେ ଗ୍ରହଣ କରିବ, ସେଇଠି ଯଦି ମୃତ୍ତିକାରୁ ତାକୁ ଉପଯୁକ୍ତ ପୋଷକ ନ ମିଳିବ, ତାହେଲେ ପୋଷକର ଅଭାବ ଯୋଗୁଁ ଉଦ୍ଭିଦ ଆଉ ଠିକ୍ ଭାବରେ ବଢ଼ିପାରିବ ନାହିଁ। ତେଣୁ ଯେତେ ପୋଷକ ଉଦ୍ଭିଦ ଆବଶ୍ୟକ କରେ, ସେ ସବୁଗୁଡ଼ିକ ତାକୁ ଉପଯୁକ୍ତ ପରିମାଣର ଦରକାର। କୌଣସି ଗୋଟିଏ ପୋଷକ ବି ଯଦି ତା ଭିତରୁ କମ୍ ହେଇଯାଏ, ତାହେଲେ ଉଦ୍ଭିଦର ବୃଦ୍ଧି ବାଧାପ୍ରାପ୍ତ ହେବ। ଉଦ୍ଭିଦର ବୃଦ୍ଧି ବାଧାପ୍ରାପ୍ତ ହେଇଗଲେ, ଉଦ୍ଭିଦ ଠିକ୍ ଭାବରେ ବଢ଼ି ନ ପାରିଲେ ଆଉ ସେଥିରେ ଉତ୍ପାଦନ ଆମେ ଆଶା କରିବା ନାହିଁ ଠିକ୍ ହେବ ବୋଲି। ତେଣୁ ଉଦ୍ଭିଦର ପୋଷକ ଠିକ୍ ଭାବରେ ମିଳିଲେ ତାର ବୃଦ୍ଧି ଠିକ୍ ଭାବରେ ହେବ ଏବଂ ଠିକ୍ ଭାବରେ ସେ ଅମଳ ଦେବ। ତାପରେ ଆମେ ପଢ଼ିଥିଲେ ଫସଲ ସଂରକ୍ଷଣ କଥା। ଫସଲକୁ କେମିତି ବିଭିନ୍ନ ଉପାୟରେ ସଂରକ୍ଷଣ କରିବା, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଶସ୍ୟର ଉନ୍ନତିକରଣ ଯେଉଁ ଆମେ ପଢ଼ିଲେ, ସେଥିରେ ଆମେ ପଢ଼ିଲେ କେମିତି ଉନ୍ନତ କିସମର ଗୁଣ ଗୁଡ଼ିକୁ ଆଗ ଚୟନ କରିବା ବା ବାଛିବା, କେଉଁ ଗୁଣଟା କେଉଁ ଶସ୍ୟ ପାଇଁ ଭଲ ଗୁଣ। କେଉଁ ଶସ୍ୟର, ମନେକର ଧାନ କଥା ଆମେ ଆଲୋଚନା କରିବା। ଧାନର ଉନ୍ନତ ଗୁଣ କହିଲେ ଆମେ କ'ଣ ବୁଝିବା ନା, ଧାନଟି ଅଧିକ ଜଳ ବନ୍ୟା ହେଉଥିଲେ ବା ଅଧିକ କିଛି ହେଉଥିଲେ ସେଥିରେ ନଷ୍ଟ ହେଉନଥିବ, ବା ଅଧିକ ତାର କେଣ୍ଡାଟା ବଡ଼ ହେଉଥିବ, ଧାନ ସଂଖ୍ୟା କେଣ୍ଡାରେ ଅଧିକ ହେଉଥିବ, ରୋଗ ପୋକ ବିରୋଧୀ ହେଇଥିବ, ସେମିତିଆ ଗୁଣ ଗୁଡ଼ିକ ଚୟନ କରିବାକୁ ଚୟନ କୁହାଯାଏ। ତାପରେ ସେଇ ଗୁଣ ଗୁଡ଼ିକ ତ ଆମକୁ ଗୋଟିଏ ଉଦ୍ଭିଦରେ ମିଳିବନି, ଭିନ୍ନ ଭିନ୍ନ ଧାନ ଗଛରେ ଭିନ୍ନ ଭିନ୍ନ ଗୁଣ ଥିବ, ସେସବୁକୁ ମିଶେଇକିରି ସଂକରଣ ପଦ୍ଧତିରେ ନୂତନ ମଞ୍ଜି ସୃଷ୍ଟି କରାଯିବ ଏବଂ ସେଇ ନୂତନ ମଞ୍ଜିକୁ ଯେତେବେଳେ ଶସ୍ୟ କ୍ଷେତ୍ରରେ ଚାଷ କରାଯିବ ତାକୁ କୁହାଯିବ ପ୍ରବର୍ତ୍ତନ। ତ ଏମିତି କରିକି ଆମେ ଶସ୍ୟ କ୍ଷେତ୍ରର ଉନ୍ନତି, ଶସ୍ୟର ଯେଉଁ ମଞ୍ଜିର ଉନ୍ନତିକରଣ କରାଯାଇ ପାରିଛି। ତାପରେ ପୋଷକର ବ୍ୟବହାରରେ ଆମେ ପଢ଼ିଥିଲେ ଜୈବ ସାର ଏବଂ ରାସାୟନିକ ସାରର ବ୍ୟବହାର। ଜୈବ ସାରରେ ଆମେ ପଢ଼ିଲେ କ'ଣ ନା ବିଭିନ୍ନ ଜୈବ ପଦାର୍ଥ।
ଜୈବ ପଦାର୍ଥ ବୋଇଲେ ଯେଉଁ ଆମର ଜୀବମାନଙ୍କର ଅବଶେଷରୁ ବା ଜୀବମାନଙ୍କ ଶରୀର ପଦାର୍ଥରୁ ବିଭିନ୍ନ ଯେଉଁ ଅବଶେଷ ଯାହା ବାହାରୁଛି, ସେ ଗାଈ ଗୋରୁମାନଙ୍କର ମଳମୂତ୍ର ହେଉ ବା ଗଛ ଗୁଡ଼ିକର ନଡ଼ା ଫଡ଼ା ହେଉ ବା ଗଛର ଶୁଖିଲା ପତ୍ର ହେଉ ବା ପରିବା ଚୋପା ହେଉ, ଏପରି ଯେଉଁ ଜୈବ ପଦାର୍ଥ ଗୁଡ଼ିକର ଅପଘଟନରୁ ଯେଉଁ ସାର ପ୍ରସ୍ତୁତ ହୁଏ, ତାକୁ ଜୈବ ସାର କୁହାଯାଏ। ଆଉ ଗୋଟେ ପୋଷକ ଆମେ ପଢ଼ିଲେ, ଉଦ୍ଭିଦକୁ ଯାହା ବହୁଳ ମାତ୍ରାରେ ଦିଆହେଉଛି, ସେ ହେଉଛି ରାସାୟନିକ ସାର। ରାସାୟନିକ ସାର ରାସାୟନିକ ପଦାର୍ଥ ଯାହା କଳକାରଖାନାରେ ପ୍ରସ୍ତୁତ ହେଉଛି। କଳକାରଖାନାରେ ପ୍ରସ୍ତୁତ ହେଉଥିବା ଏଇ ରାସାୟନିକ ପଦାର୍ଥ ଗୁଡ଼ିକ ପରିବେଶ ପାଇଁ ଉପକୂଳ ନୁହନ୍ତି ବା ପରିବେଶ ପାଇଁ ଉପଯୋଗୀ ନୁହନ୍ତି। ସେଗୁଡ଼ିକ ଉଦ୍ଭିଦ ପାଇଁ କିନ୍ତୁ ଖୁବ୍ ଉପକାରୀ ସାବ୍ୟସ୍ତ ହୁଅନ୍ତି। କାହିଁକି ନା ରାସାୟନିକ ସାର ଗୁଡ଼ିକ ନିର୍ଦ୍ଦିଷ୍ଟ ପୋଷକ ପଦାର୍ଥ ଉଦ୍ଭିଦକୁ ନିର୍ଦ୍ଦିଷ୍ଟ ସମୟରେ ଯୋଗାଇ ଦିଏ। ଉଦ୍ଭିଦ ଯେଉଁ ପୋଷକ ଯେତେବେଳେ ଆବଶ୍ୟକ କରୁଥାଏ, ତାକୁ ସେତେବେଳେ ସେଇ ପୋଷକଟି ରାସାୟନିକ ସାର ସଠିକ୍ ପରିମାଣରେ ସଙ୍ଗେ ସଙ୍ଗେ ଯୋଗାଇ ଦେଇପାରେ। ସେଥିପାଇଁ ରାସାୟନିକ ସାରର ବ୍ୟବହାର ହେଲେ ଉତ୍ପାଦନ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଏ। କିନ୍ତୁ ରାସାୟନିକ ସାରର ବ୍ୟବହାର ଅଧିକ ହେଲେ ମୃତ୍ତିକା, ଜଳ ଏବଂ ବାୟୁ ସବୁ ପ୍ରଦୂଷିତ ହେଇଯାଏ। ସେଥିପାଇଁ ରାସାୟନିକ ସାରର ବ୍ୟବହାର କମେଇବା ପାଇଁ ଜୈବ ସାରକୁ ଅଧିକ ପରିମାଣରେ ବ୍ୟବହାର କରିବାର ଚିନ୍ତା କରାଯାଉଛି। ତାପରେ ଏ ଯେଉଁ କୃଷି ଉତ୍ପାଦନ ବଢ଼ାଇବା ପାଇଁ ଆଉ ଗୋଟେ ପଦ୍ଧତି ଅବଲମ୍ବନ କରାଯାଏ, ଯାହାକୁ କୁହାଯାଏ ଜୈବିକ କୃଷି। ଜୈବିକ କୃଷି ନୂତନ ପଦ୍ଧତି ନୁହେଁ, ବହୁତ ପୁରାତନ ପଦ୍ଧତି। କିନ୍ତୁ ଆଜିକାଲି ଯେଉଁ ରାସାୟନିକ ସାର ଏବଂ କୀଟନାଶକର ବ୍ୟବହାର କମ୍ କରିବା ପାଇଁ ଜୈବିକ କୃଷିର ପୁନରୁଦ୍ଧାର କରିବାର ଚେଷ୍ଟା କରାଯାଉଛି। ଆମ ଓଡ଼ିଶାର କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଅଞ୍ଚଳରେ ପ୍ରଚୁର ପରିମାଣରେ ଅଦା ଏବଂ ହଳଦୀ ଚାଷ ହୁଏ। ଆଗରୁ, ବହୁତ ଆଗରୁ ଯେତେବେଳେ ରାସାୟନିକ ସାରର ବ୍ୟବହାର ନଥିଲା, ସେତେବେଳେ ମଧ୍ୟ ସେ ଅଞ୍ଚଳରେ ଏଇ ଯେଉଁ ଅଦା ହଳଦୀ ପରି ଚାଷ କରାଯାଉଥିଲା। ସେମାନେ କେବଳ ଗୋବର ଖତ ବା କମ୍ପୋଷ୍ଟ ଖତ ବା କିଛି ଜୈବ ପଦାର୍ଥ ଦେଇକରି ସେଠି ଚାଷ କରୁଥିଲେ। ତା ଫଳରେ ସେଠି ରାସାୟନିକ ପଦାର୍ଥ ଦିଆଯାଉନଥିଲା। ରାସାୟନିକ ସାର ଗୁଡ଼ିକ ସେଥିରେ ମିଶୁନଥିଲା ବୋଲି ମୃତ୍ତିକା ପ୍ରଦୂଷଣ ହେଉନଥିଲା। ବା ରାସାୟନିକ ସାର ବେଳେବେଳେ ରାସାୟନିକ ପଦାର୍ଥର ପରିମାଣ ଟିକିଏ ମାତ୍ରା ଅଧିକ ହୋଇଗଲେ ଉଦ୍ଭିଦରେ ଯାଇକି ସେଗୁଡ଼ିକ ସଞ୍ଚିତ ହୋଇକି ରହିକି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଆମ ଶରୀରକୁ ବି ପ୍ରବେଶ କରିଯାଏ। ତେଣୁ ସେସବୁ ଜୈବିକ କୃଷିରେ ନଥାଏ, ଯେହେତୁ ରାସାୟନିକ ସାର ସେଥିରେ ପ୍ରୟୋଗ କରାଯାଇ ନଥାଏ। ତେଣୁ ସେତେବେଳେ ମଧ୍ୟ ସେଠି ଚାଷ ହେଉଥିଲା। କିନ୍ତୁ ବର୍ତ୍ତମାନ ଜୈବିକ କୃଷିକୁ ଆଉ ଟିକେ ଉନ୍ନତ ଧରଣର କରାଯାଇକରି ସେଇ ଅଞ୍ଚଳରେ ସବୁ ଏବେ ବି ଅଦା ଆଉ ହଳଦୀ, ଆମର ଯେଉଁ କୋରାପୁଟ କନ୍ଧମାଳ ଅଞ୍ଚଳରେ ଅଦା ହଳଦୀ ପରି ଚାଷ କରାଯାଉଛି, ଯେଉଁଠି ଏବେ ଉତ୍ପାଦନ ବୃଦ୍ଧି ପାଇଛି, କିନ୍ତୁ ଜୈବିକ ଉପାୟରେ ବୃଦ୍ଧି ପାଇଛି। ଜୈବ ସାର ଦିଆଯାଉଛି, ରାସାୟନିକ ସାର ଆଦୌ ସେଠି ବ୍ୟବହାର ହେଉନି। ଯଦି ବି ବ୍ୟବହାର ହେଉଛି, ଏକଦମ ନଗଣ୍ୟ ପରିମାଣରେ ବ୍ୟବହାର ହେଉଛି, ଯାହାକୁ ଆମେ କିଛି ପ୍ରଦୂଷଣ ସେ କରିବନି ସେମିତି ପରିମାଣରେ ବ୍ୟବହାର କରାଯାଉଛି। ତ ଏ ଜୈବିକ କୃଷି ଭାରତର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଉଥିଲା। କର୍ଣ୍ଣାଟକ ପରି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଜୈବିକ କୃଷି ହେଉଥିଲା, ସବୁଆଡ଼େ ହେଉଥିଲା। କିନ୍ତୁ ତାପରେ ରାସାୟନିକ ସାରର ବ୍ୟବହାର ହେଲା ପରେ ଜୈବିକ କୃଷି ଧୀରେ ଧୀରେ କମି ଆସିଥିଲା, କାରଣ ଉତ୍ପାଦନ ବଢ଼ାଇବା ପାଇଁ କୃଷକମାନେ ମାତ୍ରାଧିକ ପରିମାଣର ରାସାୟନିକ ସାର ଦେବାକୁ ଲାଗିଲେ। କିନ୍ତୁ ତା ଫଳରେ ପରିବେଶ ପରିବର୍ତ୍ତିତ ହେଲା, ପରିବେଶ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆମେ ଆମ ପୂର୍ବପୁରୁଷମାନଙ୍କ ଠାରୁ ଗୋଟେ ସୁନ୍ଦର ପରିବେଶ ପାଇଥିଲେ, ଯେଉଁଠି ଆମେ ନିର୍ମଳ ବାୟୁ, ନିର୍ମଳ ଜଳ ଏବଂ ମୃତ୍ତିକା ପ୍ରଦୂଷିତ ନ ହୋଇଥିବା ଅବସ୍ଥାରେ ତାକୁ ପାଇଥିଲେ। ଆମେ ଅତ୍ୟଧିକ ଆବର୍ଜନା ସୃଷ୍ଟି କଲେ, ଯେଉଁ ଆବର୍ଜନା ଗୁଡ଼ିକ ପ୍ଲାଷ୍ଟିକ୍ ଆବର୍ଜନା ପରି ଆବର୍ଜନା ସୃଷ୍ଟି କଲେ। ତା ସାଙ୍ଗରେ ଏଇ ଯେଉଁ ରାସାୟନିକ ସାର ଏବଂ କୀଟନାଶକର ବ୍ୟବହାର ମାତ୍ରାଧିକ କରିକି ଆମେ ପରିବେଶର ବିଭିନ୍ନ ଜୀବମାନଙ୍କୁ ମଧ୍ୟ ଅସୁବିଧାରେ ପକାଇଲେ। ତେଣୁ ସେସବୁର ବ୍ୟବହାର କମେଇକିରି ଜୈବିକ କୃଷି କରିବା ପାଇଁ ଏବେ ଯୋଜନା କରାଯାଉଛି। ଜୈବିକ କୃଷି କରିବା ପାଇଁ ଆମକୁ ପୋଷଣୀୟ କୃଷି ପଦ୍ଧତି ବା ସଷ୍ଟେନେବୁଲ୍ ଏଗ୍ରିକଲଚର ଡେଭଲପମେଣ୍ଟ କରିବାକୁ ପଡ଼ିବ। ପୋଷଣୀୟ କୃଷି ପଦ୍ଧତି କ'ଣ ନା, ଯେଉଁ କୃଷି ପଦ୍ଧତିରେ ଆମେ କ'ଣ କରିବା ନା ଶସ୍ୟ ଉତ୍ପାଦନ ବଢ଼ାଇବା ବା ଆମର ଖାଦ୍ୟ ପଦାର୍ଥ ପନିପରିବା ହେଉ, ଡାଲି ଜାତୀୟ ଫସଲ ହେଉ ବା ଶସ୍ୟ ହେଉ, ତାର ଉତ୍ପାଦନ ବଢ଼ାଇବା, କିନ୍ତୁ ଆମର ପରିବେଶୀୟ କାରକ ଗୁଡ଼ିକୁ ଆମେ ନଷ୍ଟ କରିବା ନାହିଁ ବା ପରିବେଶକୁ ପୂର୍ବବତ ରଖିକିରି ବା ପରିବେଶକୁ ସୁରକ୍ଷା ଦେଇକିରି ଯଦି କୃଷି କ୍ଷେତ୍ରରେ ଉନ୍ନତି କରାଯାଇ ପାରିଲା, ତାହେଲେ ତାହାକୁ ପୋଷଣୀୟ କୃଷି ବୋଲି କୁହାଯାଇଥାଏ। ତ ପୋଷଣୀୟ କୃଷି ପଦ୍ଧତି ଆଜିକାଲି ଅବଲମ୍ବନ କରାଯିବାକୁ ଚେଷ୍ଟା କରାଯାଉଛି, ଯେଉଁଥିରେ ରାସାୟନିକ ପଦାର୍ଥର ବ୍ୟବହାର, ଯେମିତିକି ରାସାୟନିକ ସାର ହେଉ ବା ରାସାୟନିକ କୀଟନାଶକ ହେଉ, ତାର ବ୍ୟବହାର କମ୍ କରାଯାଉଅଛି। ତ ପୋଷଣୀୟ କୃଷି ପଦ୍ଧତି ଅବଲମ୍ବନ କଲେ ଆମର ଉତ୍ପାଦନ ବୃଦ୍ଧି ହେବ ଏବଂ ତା ସହିତ ପରିବେଶୀୟ ସମସ୍ୟା ମଧ୍ୟ ହେବ ନାହିଁ। ତାପରେ ଆମେ ଆସିବା, ଇଏ ଗଲା ଆମର କ'ଣ ନା ଯେଉଁ ପୋଷକର ବ୍ୟବହାର।
ଶସ୍ୟ ଉତ୍ପାଦନ ପାଇଁ ବା ଉତ୍ପାଦନ ଶସ୍ୟ କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ପାଇଁ ଆମେ ଯେଉଁ ଶସ୍ୟ କଥା ମାନେ ପ୍ରଥମେ ପଢ଼ିଲେ ଶସ୍ୟର ଉନ୍ନତିକରଣ ବା ମଞ୍ଜିର ଉନ୍ନତିକରଣ, ତାପରେ ପଢ଼ିଲେ ପୋଷକର ବ୍ୟବହାର। ପୋଷକର ବ୍ୟବହାର ପରେ ଆମେ ଏବେ ପଢ଼ିବା ଫସଲ ସଂରକ୍ଷଣ। ପୋଷକ ଫସଲ କ୍ଷେତ୍ରରେ ବା ଶସ୍ୟ କ୍ଷେତ୍ରରେ ଫସଲ ଉତ୍ପାଦନ କରିସାରିଲା ପରେ ବା ଫସଲ ଉତ୍ପାଦନ କରୁଥିଲା ବେଳେ ଏବଂ ଫସଲ ଉତ୍ପାଦନ ହେଇକରି ଅମଳ ହେଇସାରିଲା ପରେ ଆମକୁ ତାକୁ ସଂରକ୍ଷିତ କରିକି ରଖିବାକୁ ପଡ଼ିବ। ଯଦି ସଂରକ୍ଷଣ ଠିକ୍ରେ ନ ହେବ, ତାହେଲେ ଜମିରେ ହେଉ ବା ଅମଳ ପରେ ହେଉ ଯେଉଁ ବିଭିନ୍ନ ପ୍ରକାର ପୋକ, ପୀଡ଼କ, କୀଟ ଏବଂ ରୋଗ ଦ୍ୱାରା ଫସଲ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ଆମ ଉତ୍ପାଦିତ ଫସଲକୁ ଆମେ ଯଦି ସୁରକ୍ଷା ନ ଦେଇପାରିବା ବା ସଂରକ୍ଷଣ ଠିକ୍ରେ ନ କରିପାରିବା, ତାହେଲେ ଉତ୍ପାଦନ ମଧ୍ୟ ଆମର କିଛି କାମରେ ଲାଗିପାରିବ ନାହିଁ ବା ଆମର ଖାଦ୍ୟ ଅଭାବ ପୂରଣ ହୋଇପାରିବ ନାହିଁ। ତେଣୁ ତାପରେ ଆମେ ଦେବା କାହା କଥା ଚିନ୍ତା କରିବା ନା ଫସଲ ସଂରକ୍ଷଣ କଥା ଚିନ୍ତା କରିବା। ଫସଲ ସଂରକ୍ଷଣ ପାଇଁ ଆମେ ଚିନ୍ତା କରିବା ପ୍ରଥମେ ଫସଲକୁ କ୍ଷତି କିଏ ପହଞ୍ଚାଉଛି। ତ ବିଭିନ୍ନ ପୀଡ଼କ, ପୋକ ଏବଂ ବିଭିନ୍ନ ରୋଗ ଫସଲକୁ କ୍ଷତି ପହଞ୍ଚାଉଛନ୍ତି। ତ ସେମାନେ କ'ଣ କରୁଛନ୍ତି? ଏମାନେ ଫସଲର ମୁଖ୍ୟ ଅଂଶ ଯେଉଁ ଗଛର କାଣ୍ଡ, ପତ୍ର, ଯେଉଁ ଫଳ, ଏସବୁ ଗୁଡ଼ିକୁ ଆକ୍ରାନ୍ତ କରିକିରି ଫସଲକୁ ବା ଉଦ୍ଭିଦକୁ ଦୁର୍ବଳ କରିଦେଉଛନ୍ତି। ତା ଫଳରେ କ'ଣ ହେଉଛି? ତୁମେ ଦେଖୁଛ ଏଇ ଚିତ୍ରରେ କେମିତି ପତ୍ରରେ ସବୁ ଲାଗିଯାଇଛି ଯେଉଁ ପୋକ ତ ନୁହେଁ, ଏଗୁଡ଼ିକ ବିଭିନ୍ନ ରୋଗ, କବକ ବା ଭୂତାଣୁ ବା ବୀଜାଣୁ ପରି ରୋଗ ଯୋଗୁଁ ଏଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି। ପତ୍ର ଗୁଡ଼ିକ ଏମିତି ନଷ୍ଟ ହୋଇଗଲେ ବା କାଣ୍ଡ ନଷ୍ଟ ହୋଇଗଲେ ଉଦ୍ଭିଦ ଆଉ ଉତ୍ପାଦନ ଠିକ୍ରେ ଦେଇପାରିବନି। ତେଣୁ ଏମାନେ ଯେଉଁ ନଷ୍ଟ କରିଦେଉଛନ୍ତି ଉଦ୍ଭିଦର ବିଭିନ୍ନ ଅଂଶ, ତ ସେଇଗୁଡ଼ିକୁ ସବୁ ଆମକୁ କ'ଣ କରିବାକୁ ପଡ଼ିବ ନା ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରଥମେ ଆମେ ଚିନ୍ତା କରିବା ପୀଡ଼କ କୀଟମାନେ କ'ଣ କରନ୍ତି। ପୀଡ଼କ କୀଟ ବିଭିନ୍ନ ପ୍ରକାର ଯେଉଁ କୀଟ ଗୁଡ଼ିକ ଉଦ୍ଭିଦର କ୍ଷତି କରନ୍ତି ସେମାନଙ୍କୁ ପୀଡ଼କ କୀଟ କୁହାଯାଏ। ଏ ପୀଡ଼କ କୀଟମାନେ ମୂଳ, କାଣ୍ଡ ବା ପତ୍ରକୁ କାଟି ଦିଅନ୍ତି, ଉଦ୍ଭିଦରୁ ଖାଦ୍ୟର ଶୋଷଣ କରିନିଅନ୍ତି। ଯେମିତି ଜଉ ପୋକ ଲାଗେ ସବୁ ଗଛରେ, ତୁମେ ଦେଖିଥିବ କିନ୍ତୁ ଛୋଟ ଛୋଟ ପୋକ ଅଛନ୍ତି ଯେଉଁମାନେ ଗଛ କାଟି ଦିଅନ୍ତି, ସବୁ ଛୋଟ ଛୋଟ ଗଛକୁ କାଟିକିରି ପକାଇ ଦିଅନ୍ତି, ବା ଜଉ ପୋକ ଲାଗିଗଲେ ଯେଉଁ ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିଦିଅନ୍ତି, ବା ତାପରେ କ'ଣ କରନ୍ତି, ଫଳ ବା କାଣ୍ଡକୁ କଣା କରିଦେଇଥାନ୍ତି। ଯେଉଁ କାଣ୍ଡ ବିନ୍ଧା ପୋକ, ଫଳ ବିନ୍ଧା ପୋକ, ଏସବୁ ତୁମମାନେ ଦେଖିଛ ହେଲା। ତ ଏମିତି ଫଳ ବିନ୍ଧା ପୋକ, ପତ୍ର କାଟୁଥିବା ପୋକ, ଏମାନେ ସବୁ ଫସଲରେ ବିଭିନ୍ନ କଣା କରିକି ନଷ୍ଟ କରିଥାନ୍ତି। ତ ଏ ପୀଡ଼କମାନଙ୍କ ଠାରୁ ବା ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଚାଷୀମାନଙ୍କ ପାଇଁ ସବୁଠୁ ସହଜ ଉପାୟ ହେଉଛି ପୀଡ଼କନାଶୀର ବ୍ୟବହାର। ପୀଡ଼କନାଶୀ ଗୁଡ଼ିକ କ'ଣ ନା ବିଭିନ୍ନ ରାସାୟନିକ ପଦାର୍ଥ, ଯେଉଁଗୁଡ଼ିକ କୀଟନାଶକ ଔଷଧ, ବିଭିନ୍ନ ତୃଣକମାରି, କବକମାରି। କୀଟନାଶକ ଔଷଧ କ'ଣ ନା ବିଭିନ୍ନ ପୋକ, କୀଟ ଏଗୁଡ଼ିକୁ ମାରୁଥିବା ରାସାୟନିକ ପଦାର୍ଥ। ତୃଣକମାରି କ'ଣ? ଯେଉଁ ତୃଣକ ବା ଘାସ ଗୁଡ଼ିକ, ଅନାବନା ଘାସ ଗୁଡ଼ିକ ଫସଲ ସାଙ୍ଗରେ ଉଠିଥାଏ ସେଗୁଡ଼ିକୁ ତୃଣକ କୁହାଯାଏ। ତ ସେଗୁଡ଼ିକୁ ମାରୁଥିବା ଔଷଧକୁ ଯେଉଁ ଘାସ ବିଷ ବୋଲି ଆମେ ଯେଉଁମାନଙ୍କୁ ଗୁଡ଼ିକୁ କହୁଛୁ ସେଇଗୁଡ଼ିକ ହେଉଛି ତୃଣକମାରି। ତାପରେ ବିଭିନ୍ନ କବକ ଗୁଡ଼ିକ ଯେଉଁ ଲାଗିକି ଫସଲରେ ତାକୁ ନଷ୍ଟ କରୁଛନ୍ତି, ତାକୁ ଯେଉଁ ବିଷ ଦ୍ୱାରା ନଷ୍ଟ କରାଯାଉଛି ସେ ହେଉଛି କବକ ମାରି। ଇଏ ସମସ୍ତ ରାସାୟନିକ ପଦାର୍ଥ ଏବଂ ଏଗୁଡ଼ିକ ବିଷାକ୍ତ ପଦାର୍ଥ ଅଟେ। ଏଗୁଡ଼ିକର ବ୍ୟବହାର ଫସଲ ପାଇଁ କ୍ଷତିକାରକ, ଯଦିଓ ସେଗୁଡ଼ିକ ସେଇ ଯେଉଁ ପୀଡ଼କ, ରୋଗ, ତୃଣକ ଯାହା ସବୁଗୁଡ଼ିକୁ ମାରିଦିଏ ସହଜରେ, କିନ୍ତୁ ୟାର ବ୍ୟବହାର ଫଳରେ ପ୍ରଭୂତ ପରିମାଣରେ ମାଟି, ପାଣି, ପବନ ବା ଆମର ମୃତ୍ତିକା, ଜଳ, ବାୟୁ ସବୁଗୁଡ଼ିକ ବିଷାକ୍ତ ହେଇଯାଏ। ଯେହେତୁ ଏଗୁଡ଼ିକ ବିଷାକ୍ତ ରାସାୟନିକ ପଦାର୍ଥ, ତେଣୁ ଏ ବିଷାକ୍ତ ରାସାୟନିକ ପଦାର୍ଥ ଗୁଡ଼ିକ ଜଳ, ବାୟୁ, ମୃତ୍ତିକା ସବୁକୁ ପ୍ରଦୂଷିତ କରିଥାଏ। ତା ସଙ୍ଗେ ସଙ୍ଗେ ଏଗୁଡ଼ିକ କ'ଣ ହୁଏ ନା ଉଦ୍ଭିଦର ପତ୍ର, ଏଗୁଡ଼ିକୁ ସବୁ ଉଦ୍ଭିଦର ପତ୍ର ଉପରେ ସିଞ୍ଚନ କରାଯାଏ ବା ମାଟିରେ ଦିଆଯାଏ। ତ ମାଟିରେ ବା ବାୟୁରେ ଯେଉଁଠି ମିଶିଲେ ବି ଏମାନେ ଜଳରେ ମିଶନ୍ତି, ମାଟିରେ ମିଶନ୍ତି ବା ବାୟୁରେ ମିଶନ୍ତି। ବାୟୁରେ ମିଶିଲେ ସେ ଯେଉଁ ପ୍ରଦୂଷିତ ବାୟୁ ଗ୍ରହଣ କରିକିରି ପ୍ରାଣୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଜଳରେ ମିଶିଲେ ପ୍ରଦୂଷିତ ଜଳ ଜଳଜୀବମାନଙ୍କର କ୍ଷତି କରେ ଏବଂ ସେ ପ୍ରଦୂଷିତ ଜଳ ଉଦ୍ଭିଦ ଗ୍ରହଣ କଲେ ଉଦ୍ଭିଦ ଶରୀରରେ ମଧ୍ୟ ଏଇ ଯେଉଁ କୀଟନାଶକ ଔଷଧ ଗୁଡ଼ିକର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗେ ଏବଂ ଏ କୀଟନାଶକ ଔଷଧ ଗୁଡ଼ିକର ପରିମାଣ ଯେଉଁ ଉଦ୍ଭିଦ ଦେହରେ ବୃଦ୍ଧି ପାଇଲେ ଉଦ୍ଭିଦର ବିଭିନ୍ନ ଅଂଶରେ ସଞ୍ଚିତ ହୋଇକି ରହେ, ଯେଉଁଗୁଡ଼ିକ କ୍ରମାନ୍ୱୟରେ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଖାଦ୍ୟ ଭାବରେ ଅନ୍ୟ ପ୍ରାଣୀମାନେ ଗ୍ରହଣ କରିକି ବା ମଣିଷମାନେ ଗ୍ରହଣ କରିକି ମଣିଷମାନଙ୍କ ଶରୀର ମଧ୍ୟକୁ ମଧ୍ୟ ଏ ବିଷାକ୍ତ ପଦାର୍ଥ ଗୁଡ଼ିକ ପ୍ରବେଶ କରିଯାଏ।
ତ ଏ ପୀଡ଼କନାଶୀର ବ୍ୟବହାର ଅଧିକ ହେଲେ କ'ଣ ହେବ ନା ଆମ ପରିବେଶ ନଷ୍ଟ ହେବା ସହିତ ଜୀବମାନେ ମଧ୍ୟ ଏଇ ଯେଉଁ ରାସାୟନିକ ବିଷାକ୍ତ ପଦାର୍ଥ ଗୁଡ଼ିକର ପ୍ରଭାବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ ବା ବିଭିନ୍ନ ରୋଗ ଯା ବିଭିନ୍ନ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ସମସ୍ୟା ଦେଖାଯିବ, ଆମ ଶରୀରରେ ବିଭିନ୍ନ ଅସୁବିଧା ଦେଖାଯିବ। ତେଣୁ ପୀଡ଼କନାଶୀର ବ୍ୟବହାର କମ୍ କରିବାକୁ ପଡ଼ିବ। ଯେହେତୁ ପୀଡ଼କ ଗୁଡ଼ିକ ମାଟି, ପାଣି ଏବଂ ପବନକୁ ପ୍ରଦୂଷିତ କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ଶରୀରରେ ରୋଗ ସୃଷ୍ଟି କରୁଛି, ତେଣୁ ଆମକୁ ପୀଡ଼କନାଶୀ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ କିଛି ଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ଉପାୟ ଗୁଡ଼ିକ ଆମେ ଅବଲମ୍ବନ କରିବା ପୀଡ଼କନାଶୀର ପରିମାଣ କମ୍ କରିବା ପାଇଁ, ସେଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ପୀଡ଼କନାଶୀ ଗୁଡ଼ିକର ବ୍ୟବହାର କମାଇବା ପାଇଁ ଆମେ ଯେଉଁ ଉପାୟ ଗୁଡ଼ିକ ନେବା ତାକୁ ଏ ସ୍ଲାଇଡ୍ ଗୁଡ଼ିକରେ ଦେଖିବା। ପୀଡ଼କ ନିବାରଣ ପାଇଁ ଆମେ ଯେଉଁ ଭିନ୍ନ ଭିନ୍ନ ଉପାୟ କିଛି ଅବଲମ୍ବନ କରିପାରିବା। ପ୍ରଥମେ ଆମେ ରୋଗ ପୋକ ପ୍ରତିରୋଧୀ ବିହନର ବ୍ୟବହାର କରିବା। ରୋଗ ପୋକ ପ୍ରତିରୋଧୀ ବିହନ କ'ଣ ଆମେ ବୁଝିବା। ରୋଗ ପୋକ ପ୍ରତିରୋଧୀ ବିହନ କହିଲେ ଆମେ ଏଇଆ ବୁଝିବା ଯେ ରୋଗ ଧରିବ ନାହିଁ ସେ ଉଦ୍ଭିଦରେ ଏବଂ ପୋକ ଲାଗିବ ନାହିଁ। ଅର୍ଥାତ୍ ଆମେ ଯେଉଁ ଶସ୍ୟର ଉନ୍ନତିକରଣ ପଢ଼ିଲେ, ସେତେବେଳେ ଆମେ ପଢ଼ିଲେ ଯେ ଚୟନ କରାଯିବ। ଚୟନ କରାଯିବ ମାନେ କ'ଣ? ବଛାଯିବ। ଆମେ ଦେଖିବା ଯେ କିଛି ବହୁତ ଗୁଡ଼ିଏ ଉଦ୍ଭିଦ ଯେଉଁଠି ଲଗା ହେଇଥିବ, କେତେକ ଉଦ୍ଭିଦରେ ପୋକ ଲାଗିଲା ବେଳେ ଆଉ କେତେକ ଉଦ୍ଭିଦରେ ପୋକ ଲାଗନ୍ତି ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦର କେତେକ ଗଛରେ ପୋକ ଲାଗିଯାଇଥିବ, ଆଉ କିଛି ଗଛ ସେଇଠି ଥିବ, ସେଠି ଲାଗିବ ନାହିଁ ପୋକ। ତ ସେଇ ଗଛ ଗୁଡ଼ିକ ସବୁ ରୋଗ ପୋକ ପ୍ରତିରୋଧୀ ଅଟନ୍ତି। ତ ସେଇ ଗୁଣ ଗୁଡ଼ିକ ସେମାନଙ୍କର ଚୟନ କରିକିରି ଆଣିବାକୁ ପଡ଼ିବ। ଆଜିକାଲି ଅବଶ୍ୟ ଆମେ ଯେଉଁ ପଢ଼ିଲେ ଜିନୀୟ ବିପ୍ଳବ ପଦ୍ଧତିରେ ଜିନ୍କୁ ରୋଗପୋକ ପ୍ରତିରୋଧୀ ଜିନ୍ର ପ୍ରକ୍ରିୟାକରଣ କରାଯାଇକି ବିଜ୍ଞାନାଗାରରେ ନୂତନ କିସମର ଶସ୍ୟ ମଞ୍ଜି ବା ବିହନ ଉତ୍ପାଦନ କରାଯାଉଛି। ଯେଉଁ ବିହନ ଗୁଡ଼ିକ ରୋଗ ସହଜରେ ସେଗୁଡ଼ିକୁ ହେବ ନାହିଁ, ସେ ଗଛ ବିହନରୁ ଯେଉଁ ଗଛ ହେବ ବା ସେ ମଞ୍ଜିରୁ ଯେଉଁ ଗଛ ହେବ ସେଥିରେ ସହଜରେ ରୋଗ ହେବ ନାହିଁ ବା ସେଥିରେ ପୋକ ମଧ୍ୟ ଲାଗିବେ ନାହିଁ। ତ ସେ ପ୍ରକାର ବିହନ ଆମେ ପ୍ରସ୍ତୁତ କରାଯାଇ କି ବିଜ୍ଞାନାଗାରରେ ଯଦି ବ୍ୟବହାର କରାଯିବ, ତ ସେଗୁଡ଼ିକ ହେବ ରୋଗ ପ୍ରତିରୋଧୀ ବିହନ। ତ ସେଇ ବିହନ ଗୁଡ଼ିକ ଆଣିକି ଜମିରେ ଚାଷ କଲେ ସେ ଜମିରେ ରୋଗ ଆଉ ପୋକ ଲାଗିବେ ନାହିଁ ବା ଅପେକ୍ଷାକୃତ କମ୍ ରୋଗ ଏବଂ ପୋକ ହେବ। ଯେତେବେଳେ ରୋଗ ଆଉ ପୋକ କମ୍ ହେବ, ତ ସେତେବେଳେ ସେ ଯେଉଁ ରାସାୟନିକ ବିଷ ଗୁଡ଼ିକର ପରିମାଣ ନିଶ୍ଚିତ କମିଯିବ ବ୍ୟବହାର। ତ ଇଏ ହେଲା ପୀଡ଼କ ନିବାରଣ ପାଇଁ ଗୋଟେ ଉପାୟ। ତାପରେ ଆମେ ଦ୍ୱିତୀୟ ଉପାୟ ଭାବରେ ନେବା କ'ଣ ନା ଫସଲ ପର୍ଯ୍ୟାୟ ଏବଂ ମିଶ୍ରିତ ଫସଲ ଚାଷ। ମିଶ୍ରିତ ଫସଲ ଚାଷ କହିଲେ ଆମେ କ'ଣ ବୁଝିବା ନା ଗୋଟେ ଜମିରେ ମିଶେଇକିରି ବିଭିନ୍ନ ପ୍ରକାର ଫସଲ ଚାଷ କରିବା। ଯେମିତିକି କିଆରିରେ ଯଦି ଧାନ ହେଇଛି, ତାହେଲେ ତାର ଯେଉଁ ହୁଡ଼ା ଅଛି ସେ ହୁଡ଼ା ଉପରେ ମଧ୍ୟ ଆମେ ହରଡ଼ ଦେଖିଥିବ ତୁମମାନେ, ଚାଷ ଯଦି କେହି ଦେଖିଥିବ ଯେ ସେ ହୁଡ଼ା ଉପରେ ହରଡ଼, ଭେଣ୍ଡି ପରି ଚାଷ କରାଯାଏ। ତ ଏମିତି ବିଭିନ୍ନ ଫସଲ ମିଶେଇକି କଲେ କୀଟମାନଙ୍କର ପରିମାଣ କମ୍ ରହିବ। ତାପରେ ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ କହିଲେ ଆମେ କ'ଣ ବୁଝିବା ନା ଫସଲ ପର୍ଯ୍ୟାୟ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଜମିରେ ସମୟକ୍ରମେ ଗୋଟେ ଫସଲ ପରେ ଆଉ ଗୋଟେ ଫସଲ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଏ। ପର୍ଯ୍ୟାୟକ୍ରମେ ଗୋଟେ ଫସଲ ଉତୁରିଗଲା, ତାପରେ ଆଉ ଗୋଟେ ଫସଲ କରାଯିବ। ଯେମିତିକି ତୁମମାନେ ଲକ୍ଷ୍ୟ କରିଥିବ, ଧାନ ଜମିରେ ଧାନ ଚାଷ ହେଇଗଲା ପରେ ସେଠି ବିରି ମୁଗ ବୁଣାଯାଏ, ବିରି ବା ମୁଗ ବୁଣାଯାଏ। ବିରି ବା ମୁଗ ଧାନ 3-4 ମାସରେ ହେଇଗଲା, ତାପରେ ବିରି ବା ମୁଗ ଚାଷ କରାଯାଏ ଯେଉଁଟା 2-3 ମାସରେ ହେଇଗଲା। ବିରି ମୁଗ ହେଇସାରିଲା ପରେ ସେ ଜମିରେ ପୁଣି ସୋରିଷ ଚାଷ କରାଯାଏ। ତ ସୋରିଷ ପୁଣି ମାସେ 2 ମାସରେ ହେଇସାରିଲା ପରେ ଜମିକୁ କିଛି ଦିନ ଫାଙ୍କା ଦେଇକରି ପୁଣି ଧାନ ଚାଷ କରାଯାଏ। ତ କ'ଣ ହେଲା, ଗୋଟେ ଜମିରେ ପ୍ରଥମେ ଧାନ ଚାଷ ହେଲା, ତାପରେ ବିରି ମୁଗ ଚାଷ ହେଲା, ତାପରେ ପୁଣି ସୋରିଷ ଚାଷ ହେଲା। ତ ଏଇ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଜମିରେ ଗୋଟେ ପରେ ଗୋଟେ ଫସଲ ଚାଷ ହେଲା, ତାକୁ କୁହାଯାଏ ଫସଲ ପର୍ଯ୍ୟାୟ। ପର୍ଯ୍ୟାୟକ୍ରମେ ଫସଲ ଚାଷ କରିବା। ତ ଫସଲ ପର୍ଯ୍ୟାୟ ହେଲେ କୀଟ କେମିତି କମିବେ, କୀଟମାନଙ୍କର ପରିମାଣ କେମିତି କମିବ ବା ରୋଗ ପୋକମାନଙ୍କର ପରିମାଣ କେମିତି କମିବ ଆମେ ଆଲୋଚନା କରିବା। ଫସଲ ପର୍ଯ୍ୟାୟ ହେଲେ କ'ଣ ହେବ, ଧାନରେ ଲାଗୁଥିବା ରୋଗ ପୋକ ଯଦି ଧାନ ପରେ ସେଠି ବିରି ମୁଗ ହେଲା, ତାହେଲେ ବିରି ମୁଗରୁ ସେମାନଙ୍କୁ ଖାଦ୍ୟ ମିଳିବ ନାହିଁ। କାରଣ ପ୍ରତ୍ୟେକ କୀଟ ବା ପୋକ ବା ରୋଗ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଫସଲକୁ ଖାଇଥାନ୍ତି। କିଛି କୀଟ ଅଛନ୍ତି ସବୁ ପ୍ରକାର ଖାଆନ୍ତି, କିନ୍ତୁ କିଛି କୀଟ ରୋଗ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଫସଲ ଖାଇଥାନ୍ତି ବା ରୋଗ ଗୁଡ଼ିକ ସ୍ପେଶିଆଲି ବିଭିନ୍ନ ଗୋଟେ ଗୋଟେ ଫସଲରେ ହେଇଥାଏ। ଯଦି ଧାନରେ ହେଉଥିବା ରୋଗ ପୋକ ତାପରେ ଯେତେବେଳେ ବିରି ମୁଗ ହେବ ସେମାନେ ଖାଦ୍ୟ ନ ପାଇକରି ସେଠୁ ପଳେଇବେ ବା ମରିଯିବେ। ପୁଣି ତାପରେ ଯେତେବେଳେ ସୋରିଷ ହେବ, ବିରି ମୁଗରେ ହେଉଥିବା ଯେଉଁ ରୋଗ ପୋକ ସେମାନେ ଆଉ ସୋରିଷରେ ହେଇପାରିବେନି, ତେଣୁ ସେମାନେ ମରିଯିବେ ବା ପଳେଇବେ। ପୁଣି ଥରେ ଧାନ ହେଲା ବେଳକୁ ଏ ଯେଉଁ ଦୁଇଟା ଫସଲ ଯାଇଥିବ ତ ସେଠି କ'ଣ ହେବ ନା ସେ ରୋଗମାନଙ୍କର ବା ସେ ପୋକମାନଙ୍କର ଆଉ ପ୍ରାଦୁର୍ଭାବ ନଥିବ। କିନ୍ତୁ ଯଦି ଧାନ ପରେ ପୁଣି ଥରେ ସେଇଠି ଧାନ କରାଯିବ, ତାହେଲେ କ'ଣ ହେବ ନା ଧାନରେ ଥିବା ରୋଗ ପୋକ ଗୁଡ଼ିକ ସେ ଜମିରେ ମାଟିରେ ଥାଆନ୍ତୁ ବା ପାଣିରେ ଥାଆନ୍ତୁ ବା ସେଇଠି କେଉଁଠି ଥାଇକିରି ପୁଣି ଥରେ ଧାନ ଫସଲରୁ ଆକ୍ରାନ୍ତ କରିବେ। ତେଣୁ ଫସଲ ପର୍ଯ୍ୟାୟ କଲେ କ'ଣ ହେବ ନା ରୋଗ ପୋକର ପରିମାଣ କମିଯିବ, ତେଣୁ ପୀଡ଼କନାଶୀର ବ୍ୟବହାର ବା ଯେଉଁ କୀଟନାଶକର ବ୍ୟବହାର କମିଯିବ। ତାପରେ ଶସ୍ୟ ବୁଣିବା ଏବଂ ବିହନ ବୁଣିବାର ସମୟ ପରିବର୍ତ୍ତନ କରିବା। ଶସ୍ୟ ଏବଂ ବିହନ ବୁଣିବାର ସମୟ ପରିବର୍ତ୍ତନ ଅର୍ଥାତ୍ ଯେଉଁ ଚାଷ ଆରମ୍ଭ ହୁଏ ଆମର ଧାନ ଚାଷ ପରି ଚାଷ ଯେଉଁଗୁଡ଼ିକ ହୁଏ, ତାକୁ ଯଦି ଖରା ଦିନରୁ ବୁଣି ଦିଆଯାଏ ତାହେଲେ ସେଗୁଡ଼ିକ ସହଜରେ ଆଉ ରୋଗ ପୋକ ଲାଗନ୍ତି ନାହିଁ ବା ରୋଗ ପୋକ ଲାଗିବାର ପରିମାଣ ଟିକେ କମ୍ ହେଇଯାଏ। ତାପରେ ଆଉ ଗୋଟେ ଉପାୟ କରାଯାଇପାରିବ, ସୁସ୍ଥ ବିହନ ଚୟନ। ସୁସ୍ଥ ବିହନ ଚୟନଟା ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଆମେ ବିହନ ନେଉଛନ୍ତି, ବିହନ ଯାହା ନିଆଯାଉଛି ସେଗୁଡ଼ିକ ସବୁ ଯେତେ ଉନ୍ନତ କିସମର ନିଆଯାଇଥିଲେ ମଧ୍ୟ ତା ଭିତରୁ କିଛି ରୋଗା ପୋକା ରହିଯାଇଥିବେ ବା କେଉଁଟା ଗୋଟେ ଶୁଖିଲା ବିହନ ରହିଯାଇଥିବ ବା କେଉଁଟା ଗୋଟେ କଞ୍ଚାଳିଆ ବିହନ ରହିଯାଇଥିବ, ଯେଉଁଟା ସହଜରେ ଗଜା ହେବ ନାହିଁ। ତେଣୁ ସିଏ ଯେତେ ଉନ୍ନତ କିସମର ବିହନ ହେଇଥାଉ ନା କାହିଁକି, ତା ଭିତରୁ ଯେଉଁଗୁଡ଼ିକ ସୁସ୍ଥ ମଞ୍ଜି ସେଗୁଡ଼ିକୁ ବାଛିକିରି ନେବାକୁ ପଡ଼ିବ। ତେଣୁ ସୁସ୍ଥ ବିହନ ଚୟନ ହେଉଛି ଗୋଟେ ବଡ଼ ଜିନିଷ, ତାହେଲେ ଆମର ଉଦ୍ଭିଦ ସୁସ୍ଥ ହେବ ଏବଂ ଆମକୁ ରୋଗପୋକ ହେବ ନାହିଁ। ତାପରେ ଆମକୁ ଖରାଟିଆ ଚାଷକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଖରାଦିନେ କରାଯାଉଥିବା ଚାଷକୁ ଖରାଟିଆ ଚାଷ କୁହାଯାଏ। ଖରାଟିଆ ଚାଷ କଲେ ରୋଗ ପୋକର ପ୍ରାଦୁର୍ଭାବ ଟିକେ କମ୍ ରହେ, ତେଣୁ ପୀଡ଼କନାଶୀର ବ୍ୟବହାର କମିଯାଏ। ତାପରେ ଜଳର ସୁବିନିଯୋଗ। ଜଳର ପରିମାଣ ଅଧିକା ହେଲେ ବା କମ୍ ହେଇଗଲେ ଫସଲରେ ରୋଗ ଏବଂ ପୋକ ଅଧିକା ଲାଗନ୍ତି। ଯେଉଁଠି ଜମିରେ ଜଳ ଜମିକି ରହିବା କଥା ନୁହେଁ, ସେଠି ଯଦି ଜଳ ଜମିକି ରହିଗଲା ତାହେଲେ କ'ଣ ହେବ ନା ସେ ଫସଲରେ ପୋକ ଅଧିକା ଲାଗିବେ। ତେଣୁ ଜଳର ବିନିଯୋଗ ବା ଜଳସେଚନର ପରିମାଣ ଯଦି ଠିକ୍ ରହିବ, ଗଛକୁ ଯଦି ପାଣି ନ ଦେବା ପୁଣି ସମୟରେ ଯଦି ଶୁଖିଲା ହେଇଗଲା ସେଠି ବି ରୋଗ ପୋକ ଅଧିକା ଲାଗିଯିବ। ତେଣୁ ଜଳର ସୁବିନିଯୋଗ ହେବା ଦରକାର, ତାହେଲେ ରୋଗ ପୋକର ପରିମାଣ କମିଯିବ ଏବଂ ଆମର ପୀଡ଼କନାଶୀର ବ୍ୟବହାର ବା କୀଟନାଶକର ବ୍ୟବହାର କମ୍ ହେବ। ତାପରେ ଉଦ୍ଭିଦରେ ହେଉଥିବା ବିଭିନ୍ନ ରୋଗ ଏବଂ ରୋଗର କାରକମାନଙ୍କ ବିଷୟରେ ଜାଣିବା। ଯେମିତି କୀଟ ପୋକ ସବୁ ଲାଗିକିରି କରନ୍ତି କ୍ଷତି, ସେମିତି ରୋଗ ମଧ୍ୟ ଉଦ୍ଭିଦକୁ ହୁଏ। ମଣିଷ, ଗାଈ ଗୋରୁ ଏମାନଙ୍କୁ ଯେମିତି କବକ, ବ୍ୟାକ୍ଟେରିଆ, ଭୂତାଣୁ ଯୋଗୁଁ ରୋଗ ହୁଏ, ଉଦ୍ଭିଦମାନଙ୍କୁ ମଧ୍ୟ ସେମିତି ବିଭିନ୍ନ କବକ, କୃମି, ବ୍ୟାକ୍ଟେରିଆ, ଭୂତାଣୁ ଏମାନଙ୍କ ଯୋଗୁଁ ରୋଗ ହେଇଥାଏ। ତ କବକ ଜନିତ ରୋଗ, କୃମି ଜନିତ ରୋଗ, ବ୍ୟାକ୍ଟେରିଆ ଜନିତ ରୋଗ ଏବଂ ଭୂତାଣୁ ଜନିତ ରୋଗ କ'ଣ ସବୁ ଉଦ୍ଭିଦମାନଙ୍କୁ ହୁଏ ସେ ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିବା। ତ ଏଇ ଯେଉଁ ତୁମ ବହିରେ ଏଇ ଯେଉଁ ଚିତ୍ରଟି ଅଛି, ଏଠି ବହିର ଚିତ୍ର, ତୁମେ ଏଥିରେ ଦେଖିପାରୁଥିବ ଯେ ଯେଉଁ ଧାନର ମହିଷା ରୋଗ କେମିତି ହୁଏ, ତାର ପତ୍ର ରଙ୍ଗ ମାଟିଆ ପଡ଼ିଯାଏ। ତାପରେ ଗହମରେ ଯେଉଁ କଳଙ୍କି ରୋଗ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ ତାର ହୁଏ। ଆଉ ଯେଉଁ ଆଖୁର ହେଉଛି ନାଲି ସଢ଼ା ରୋଗ, ସେଇଗୁଡ଼ିକ ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ। ତାପରେ ଆମର ଯେଉଁ ବୁଟ ଚଣାର ଝାଉଁଳା ରୋଗ, ଆଳୁର ପତ୍ରପୋଡ଼ା ରୋଗ, ଏସବୁ ରୋଗ ବିଭିନ୍ନ ଅଣୁଜୀବମାନଙ୍କ ଯୋଗୁଁ ଏବଂ କୃମି ଯୋଗୁଁ ଉଦ୍ଭିଦରେ ହେଇଥାଏ। ତ ସେଗୁଡ଼ିକ ଲାଗିଲେ ମଧ୍ୟ ଉଦ୍ଭିଦର କ'ଣ କରିବେ ନା ବିଭିନ୍ନ ଉପାୟରେ ଉଦ୍ଭିଦକୁ କ'ଣ କରିବେ, କ୍ଷତି ପହଞ୍ଚାଇବେ, ଯାହାଫଳରେ ଆମର ଉତ୍ପାଦନ କମିଯିବ। ତେଣୁ ଆମକୁ ସେଇ ରୋଗାଣୁ ବ୍ୟାପିବାର ମାଧ୍ୟମ ଗୁଡ଼ିକୁ ମଧ୍ୟ ରୋକିବାକୁ ପଡ଼ିବ। ରୋଗାଣୁ ଗୁଡ଼ିକ ବ୍ୟାପିଥାନ୍ତି କେଉଁ ମାଧ୍ୟମରେ? ଏଇ ଯେଉଁ ଅଣୁଜୀବ ଗୁଡ଼ିକ କେମିତି ଗୋଟେ ଫସଲରୁ ତା ପରବର୍ତ୍ତୀ ଫସଲକୁ ଯାଇଥାନ୍ତି। ଯେମିତି ମୁଁ କହିଲି ଧାନ ବିଲରେ ଧାନ ପରେ ପୁଣି ଧାନ କଲେ, ସେ ଯେଉଁ ବିହନରେ ଲାଗିଥିବ, ଯେଉଁ ଗଛରେ ଲାଗିଥିବ ଯେଉଁ ଅଣୁଜୀବ ଗୁଡ଼ିକ, ସେ ଅଣୁଜୀବ ଗୁଡ଼ିକ କ'ଣ କରିବେ ନା ବିହନ ସାଙ୍ଗରେ ଥାଇକିରି ପରବର୍ତ୍ତୀ ଫସଲକୁ ଚାଲି ଯାଇପାରନ୍ତି, ବା ମାଟିରେ ପଡ଼ିଯିବେ ଯେଉଁ ଅଣୁଜୀବ ଗୁଡ଼ିକ, ସେଗୁଡ଼ିକ ମାଟିରେ ରହିକିରି ପୁଣି ଥରେ ତା ପରବର୍ତ୍ତୀ ଫସଲକୁ ଆକ୍ରାନ୍ତ କରିପାରନ୍ତି, ବା ମାଟି ସାଙ୍ଗରେ ପ୍ରବାହିତ ଏମିତି ମଞ୍ଜିରେ, ମଞ୍ଜି ମାଧ୍ୟମରେ ଯାଇପାରନ୍ତି। ଯେଉଁ ଆମେ ଯେଉଁ ଗୋଟେ ଗଛକୁ ଯଦି ରୋଗ ହେଇଛି, ସେ ରୋଗ ଗଛ ରୋଗାର ଯେଉଁ ଗଛର ଯେଉଁ ମଞ୍ଜି ହେବ, ସେ ମଞ୍ଜିରେ ମଧ୍ୟ ସେ ଅଣୁଜୀବ ଗୁଡ଼ିକ ରହିବେ, ତେଣୁ ମଞ୍ଜି ମାଧ୍ୟମରେ ପରବର୍ତ୍ତୀ ଫସଲକୁ ଯାଇପାରନ୍ତି ବା ପ୍ରବାହିତ ଜଳ ମାଧ୍ୟମରେ ଯାଇପାରନ୍ତି। ମନେକର ଗୋଟେ ଶସ୍ୟ କ୍ଷେତ୍ରରେ ଯେଉଁ ରୋଗ ଧରିଛି ବା ଯେଉଁ ଅଣୁଜୀବ ଗୁଡ଼ିକ ରୋଗ କରିଛନ୍ତି, ସେ ଅଣୁଜୀବ ଗୁଡ଼ିକ ସେଠିରେ ଥିବା ଜଳରେ ମିଶିବେ ଏବଂ ପ୍ରବାହିତ ହେଇକି ସେ ଜଳ ଅନ୍ୟ ଗୋଟେ କିଆରିକୁ ଗଲେ ସେଠାରେ ମଧ୍ୟ ସେମାନେ ଯାଇକରି ରୋଗ କରିବେ ଏବଂ ମୃତ୍ତିକା ମାଧ୍ୟମରେ ମଧ୍ୟ ବା ମାଟିରେ ପଡ଼ିକି ମଧ୍ୟ ତା ପରବର୍ତ୍ତୀ ଫସଲକୁ ଆକ୍ରାନ୍ତ କରିପାରେ। ତ ଏ ରୋଗାଣୁ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ସମନ୍ୱିତ ପୀଡ଼କ କୀଟ ପରିଚାଳନା ବା ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ପ୍ରକ୍ରିୟା ଆପଣେଇବାକୁ ପଡ଼ିବ, ଯେଉଁଥିରେ କ'ଣ କରାଯିବ ନା ପୀଡ଼କ ମାରି ବା କୀଟନାଶକର ବ୍ୟବହାର କମ୍ କରିକି ଅନ୍ୟାନ୍ୟ କୌଣସି ଉପାୟରେ ପୀଡ଼କ କୀଟ ଗୁଡ଼ିକୁ, ରୋଗାଣୁ ଏବଂ ପୀଡ଼କ କୀଟ ଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିପାଇଁ ବିଭିନ୍ନ ପଦ୍ଧତି ଏବେ ଅବଲମ୍ବନ କରାଯାଉଛି। ଏଇ ଯେଉଁ ସମନ୍ୱିତ ପୀଡ଼କ କୀଟ ପରିଚାଳନା ପଦ୍ଧତିରେ ଗୋଟେ ପଦ୍ଧତି ହେଉଛି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ପୀଡ଼କ କୀଟ ନିୟନ୍ତ୍ରଣ। ପିଲାମାନେ, ତୁମମାନେ ଖାଦ୍ୟ ଶୃଙ୍ଖଳ କ'ଣ ଜାଣିଛ? ଖାଦ୍ୟ ଶୃଙ୍ଖଳ ହେଉଛି ପରିବେଶରେ ଗୋଟେ ଜୀବ ଅନ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରିବା, ପୁଣି ସିଏ ଆଉ ଗୋଟେ ଜୀବର ଖାଦ୍ୟ ହେବା। ଏଇ କ୍ରମରେ ଉଦ୍ଭିଦକୁ, ସବୁଜ ଉଦ୍ଭିଦକୁ ତୃଣଭୋଜୀମାନେ ଖାଆନ୍ତି, ତୃଣଭୋଜୀକୁ ଶାକାହାରୀମାନେ, ଯେଉଁ ଶାକାହାରୀମାନେ ଖାଇଲେ ତୃଣ, ଶାକାହାରୀମାନଙ୍କୁ ମାଂସାଶୀମାନେ ଖାଆନ୍ତି, ମାଂସାଶୀମାନଙ୍କୁ ପରବର୍ତ୍ତୀ ମାଂସାଶୀମାନେ ଖାଆନ୍ତି। ତେଣୁ ଏମିତି ଗୋଟେ ଚେନ୍ ଭଳିଆ ଖାଦ୍ୟ ହେଇ ହେଇକି ଜୀବମାନେ ଚାଲନ୍ତି, ତାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତ ଆମେ ଯଦି ଆମର ଶସ୍ୟ କ୍ଷେତ୍ରରେ ଏଇ ଖାଦ୍ୟ ଶୃଙ୍ଖଳର ବ୍ୟବସ୍ଥା କରିପାରିବା, ତାହେଲେ ଆମର ରୋଗ ପୋକର ପରିମାଣ କମ୍ ହେବ। କେମିତି ହେବ ତାକୁ ଆମେ ଆଲୋଚନା କରିବା ଟିକେ। ଦେଖ, ମନେକର ଆମର ଗୋଟେ ଧାନ କ୍ଷେତରେ ବହୁତ ଝିଣ୍ଟିକା ବା ପୋକ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି, ସେ ଧାନକୁ ଖାଇକିରି ନଷ୍ଟ କରିଦେଉଛନ୍ତି। ତ ସେଠି ଯଦି କିଛି ବେଙ୍ଗ ପରି ଝିଣ୍ଟିକାକୁ ଖାଉଥିବା ଯେଉଁ ସରଳ ମାଂସାଶୀ ପ୍ରାଣୀମାନଙ୍କୁ ରଖାଯାଏ, ସେମାନେ ଧାନର କ୍ଷତି କରିବେନି, କିନ୍ତୁ ଏଇ ପୋକ ଗୁଡ଼ିକୁ ଖାଇଦେଇ ପାରିବେ। ତା ଫଳରେ କ'ଣ ହେବ? ଆମର ପୋକର ପରିମାଣ କମିଯିବ। ତେଣୁ ଏଇ ଉପାୟମାନଙ୍କରେ ଆମେ ଫସଲରେ ପୀଡ଼କନାଶୀର ବ୍ୟବହାର କମ୍ କରିକିରି ଫସଲରେ ରୋଗ ପୋକ ନିୟନ୍ତ୍ରଣ କରିପାରିବା। ଧନ୍ୟବାଦ ପିଲାମାନେ,